ଭତ୍ତା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଗଲେ ଭିନ୍ନକ୍ଷମ ବୃଦ୍ଧା ମହିଳା। ପ୍ରାୟ 2 କିଲୋମିଟର ଦୂର ଗୁରୁଣ୍ଡି ଗୁରୁଣ୍ଡି ଭତ୍ତା ପାଇଁ କିଓସ୍କୋ ସେଣ୍ଟରକୁ ବାହାରିଥିଲେ ବୃଦ୍ଧା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଫଟମୁଣ୍ଡା ପଞ୍ଚାୟତର ପାଣ୍ଡେସରା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ରାସ୍ତାରେ ବୃଦ୍ଧା ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଦେଖି କିଛି ଲୋକ ତାଙ୍କୁ ଏକ ଟ୍ରାକ୍ଟରରେ ବସାଇ ପାଣ୍ଡେସରା ଗାଁକୁ ନେଇ ଘରେ ଛାଡ଼ିଛନ୍ତି। ଘଟଣା ସମ୍ପର୍କରେ ପାଟଣାଗଡ଼ ବିଡିଓ ତଥା ସମାଜ କଲ୍ୟାଣ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଏଭଳି ଘଟଣା କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା, ତେବେ ବଲାଙ୍ଗୀରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ କହିଥିଲେ ଯେ ବୃଦ୍ଧ ବୃଦ୍ଧାଙ୍କ ଘରେ ଭତ୍ତା ଟଙ୍କା ଯୋଗାଇ ଦିଆଯିବ, ହେଲେ ଏହା କାର୍ଯ୍ୟକାରୀ ହୋଇନି।
ଆର୍ ଫେର୍ ବ୍ୟାଙ୍କକେ ପଠଉଛନ୍ ଯେ ଏମାନଙ୍କୁ ପଇସା ଦେବାର୍ ଲାଗି।
ଦେଖନ୍ତୁ ସାର୍, ଏଇଟା ଗୋଟେ ବହୁତ ଦୁଃଖଦର ଘଟଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏମିତି ବୃଦ୍ଧା ଯେଉଁମାନେ କି ନିଜ ଜାଗାକୁ ଭତ୍ତା ନେବା ପାଇଁ ଯାଇପାରୁନାହାନ୍ତି, ସେମାନଙ୍କୁ ନେଇକି ପ୍ରଶାସନ ଘରେ ଦେଇକି ଆସିବା କଥା। ଏ ବୃଦ୍ଧା ସହିତ ଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ମହିଳା ମଧ୍ୟ, ମୁଁ ନିଜେ ଜାଣିଛି ଯେ ସେଇଟା ହେଉଛି ମୋ ଅଞ୍ଚଳର ଗାଁ ପାଣ୍ଡେଶ୍ୱରାର ମହିଳା ଇଏ ସୁରେଖା ନାୟକ। ସେ ଯାହା ଶୁଣିବାକୁ ପାଇଲି, ଗତକାଲି ଗୁରୁଣ୍ଡି ଗୁରୁଣ୍ଡି ଯେହେତୁ 2 କିଲୋମିଟର ଦୂରିଆ କୁଡ଼ାପଦର ଗୋଟେ କିଓସ୍କ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଇଥିଲା ଏବଂ ସେ ଅଞ୍ଚଳର ଜଣେ ଯୁବ ସମାଜସେବୀ କରୁଣାକର ମିଶ୍ର ସେ ଦେଖିଲା ବେଳେ ତାଙ୍କୁ ସାହାଯ୍ୟ କଲେ ଏବଂ ତାଙ୍କର ଗାଡ଼ିରେ ନେଇକି ଘରେ ଛାଡ଼ିକି ଆସିଲେ ଏବଂ ଆମକୁ ଯୋଗାଯୋଗ କଲେ ଏବଂ ଏମିତି ଘଟଣା କହିଲେ। ପ୍ରଶାସନ ଏଇ ଘଟଣା କେତେ ଦିନ ଆଉ ଘଟିବ? ଏଠି ଡବଲ ଇଞ୍ଜିନର ସରକାର ଚାଲିଛି ଓଡ଼ିଶାରେ, କିନ୍ତୁ ଏମିତିଆ ଭତ୍ତା ଯେଉଁଟା 15 ତାରିଖ ବିଜେଡ଼ି ସରକାର ଥିଲା ମିଳୁଥିଲା, ସେଇଟା ଏବେ 20, 21, 22, 25 ତାରିଖକୁ ଯାଉଛି। ଏବଂ ଆଉ ଗୋଟେ ଦୁଃଖର ଘଟଣା ଦେଖିବାକୁ ମିଳୁଛି, ଯେନ୍ଟାକୁ ଏପରି ବୟସ୍କା ମହିଳାକୁ ଗୋଟେ ଅଲଗା ଜାଗାକୁ ଭତ୍ତା ଉଠାଣ କରିବା ପାଇଁ ଯିବାକୁ ପଡ଼ୁଛି। ଏଇଟା ପ୍ରଶାସନର ପୁରା ଦୁର୍ବଳତା ଏବଂ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତଦନ୍ତ କରିକିରି ପାଟନାଗଡ଼ ବିଡ଼ିଓ ଏବଂ ସେଠିରେ ଯିଏ ଦାୟିତ୍ୱରେ ଅଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ଇଏ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କି ମହିଳା ଜଣକ ଭତ୍ତା ପାଇଁ ପ୍ରାୟ 2 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଯାଇଛନ୍ତି ଏବଂ କିଓସ୍କୋ ସେଣ୍ଟରକୁ ବୃଦ୍ଧା ଜଣକ ବାହାରିଥିଲେ ଗୁରୁଣ୍ଡି ଗୁରୁଣ୍ଡି, ଯାହାର ଚିତ୍ର ଦେଖିବାକୁ ମିଳିଥିଲା।
ମଲ୍ଲିକ ଖାପ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଫଟମୁଣ୍ଡା ପଞ୍ଚାୟତର ପାଣ୍ଡେସରା ଗାଁରେ ଏଭଳି କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଏ ପୁରା ବ୍ୟବସ୍ଥାର ଯୋଉ ଯୋଜନା କରୁଛନ୍ତି ସରକାର, କିଭଳି ହାତ ପାହାନ୍ତାରେ ଲୋକଙ୍କ ନିକଟରେ ଭତ୍ତା ପହଞ୍ଚିବ, ସୁବିଧାରେ ରହିବେ, ପୁରା ବ୍ୟବସ୍ଥାକୁ ଇଏ ପରିହାସ କରୁଛି ବୃଦ୍ଧା ଜଣକ ଚାଲି ଚାଲି ଗୁରୁଣ୍ଡି ଗୁରୁଣ୍ଡି ଯିବା।
ଇ ବୁଢ଼ୀ ଗୁଟେ ଏନ୍ତା ମାନେ ଘୁଷୁରି କରି ଇଟା ବ୍ୟାଙ୍କକେ ଇଟା ତମେ ପଇସା ନେଇ ଆସ। ସେଟା ଯିବ ଇଟା ଯେ ତମକୁ ଇଓ ପଇସା ନେଇ ଦିଅନ୍।
ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରବୀଣ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଯାହା ପ୍ରଶ୍ନ ଥିଲା ମୋର କି ଯୋଉଠି ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି କେମିତି ସୁବିଧାରେ ଯେଉଁମାନେ ରୋଗୀ ରହିଛନ୍ତି, ବୃଦ୍ଧା ବା ବୟସ୍କ ରହିଛନ୍ତି, ତାଙ୍କ ନିକଟରେ ଭତ୍ତା ପହଞ୍ଚିବ, କିନ୍ତୁ ବ୍ୟବସ୍ଥା ଯୋଜନା ଗୋଟିଏ ପଟେ, ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ।
ବସ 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 ବସ। ଏତ୍କିରି ବୁଢ଼ୀ ଗୁଟେକେ ବି ଯଦି ଇନ ସରପଞ୍ଚ ଆର୍ ଇଓ ଯଦି ଅଛନ୍ ଆର୍ ଯଦି।
ଇଏ ପୁରା ଚିତ୍ର ଯାହା ମହିଳା ଜଣକ ଗୁରୁଣ୍ଡି ଗୁରୁଣ୍ଡି ଯିବା ଭତ୍ତା ପାଇଁ ପୁରା ବ୍ୟବସ୍ଥାକୁ ଥଟ୍ଟା କରୁଛି, ପରିହାସ କରୁଛି।
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ହଉଛି ପୁରା ପଦର ପଞ୍ଚାୟତ, ଏଇଟା ହଉଛି ଫଟ୍ଟାମୁଡା ପଞ୍ଚାୟତର ଯୋଉ ପାଣ୍ଡେଶ୍ୱରା ଗାଁର ଏଇ ଯୋଉ ସୁରେଖା ନାଗ, ତାଙ୍କ ନାଁ ହଉଛି, ବୃଦ୍ଧା ଜଣଙ୍କ ନାଁ ହଉଛି ସୁରେଖା ନାଗ। ସୁରେଖା ନାଗ ହଉଛନ୍ତି ଜଣେ ଭିନ୍ନକ୍ଷମ ଏବଂ ବୃଦ୍ଧା ବ୍ୟକ୍ତି। ସେ ଏକା ଏକା ରହନ୍ତି। ତାଙ୍କ ସ୍ୱାମୀ ବହୁ ଦିନରୁ ଆରପାରିକୁ ଚାଲି ଯାଇଛନ୍ତି ଏବଂ ବହୁ ଦିନକୁ ଚାଲିଯିବା ଫଳରେ ସେ ଏକା ଏକା ତାଙ୍କ ନିଜ ସବୁ କାମ ସେ ନିଜେ କରନ୍ତି। ସେ ଯେତେବେଳେ ଭିନ୍ନକ୍ଷମ, ସେ ସରକାରଙ୍କ ତରଫରୁ ମାସକୁ 1000 ଟଙ୍କା ଭତ୍ତା ପାଆନ୍ତି, କିନ୍ତୁ ସିଏ ଭତ୍ତା ପାଇଁ ବାରମ୍ବାର ସେ ସିଏସ୍କୋ ସେଣ୍ଟର ହଉ କିମ୍ବା ବ୍ୟାଙ୍କକୁ ତଥା ଅନ୍ୟାନ୍ୟ ଯୋଉ କୌଣସି ଯୋଉ ଟଙ୍କା ଯୋଉଠି ଉଠେଇ ପାରିବେ ସେଇ ଜାଗାକୁ ଯାଆନ୍ତି। ଯୋଉ ଜାଗାକୁ ଯାଆନ୍ତି, ଏଇଟା ହଉଛି ଅପାନ୍ତ ଅଞ୍ଚଳ। ପାଟନାଗଡ଼ ବ୍ଲକର ଶେଷ ସୀମା ହଉଛି ଏଇ ଗାଁ, ତାପରେ ଆସେ ବରଗଡ଼ ଅଞ୍ଚଳ। ତେଣୁକି ଏଇ ଗାଁ ହଉଛି ଜଙ୍ଗଲ ପରିବେଷ୍ଟିତ ଯୋଉ ଅଞ୍ଚଳ। ଏଇ ଗାଁରେ ଗମନାଗମନ ସୁବିଧା ନାହିଁ କିମ୍ବା ବ୍ୟାଙ୍କର କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଏଇ ବୃଦ୍ଧା ମା ଯିଏ ଅଛନ୍ତି ସୁରେଖା ନାଗ, ସିଏ 2ରୁ 3 କିଲୋମିଟର ଗଲା ପରେ ହିଁ ତାଙ୍କୁ କିଓସ୍କୋ ସେଣ୍ଟର କିମ୍ବା ବ୍ୟାଙ୍କ ପଡେ। ତେଣୁ ସିଏ ବୃଦ୍ଧା ମା 200ରୁ 300 ଟଙ୍କା ଅଟୋ ଭଡ଼ା ଦିଅନ୍ତି କିମ୍ବା କୌଣସି ଗାଡ଼ି କଲେ ହିଁ ସେ ଯାଇପାରନ୍ତି। କିନ୍ତୁ ଯୋଉ ଏ ବୃଦ୍ଧା ମା ଯାଆନ୍ତି, ସେ ତାଙ୍କର ନିଜେ ପ୍ରତିକ୍ରିୟା ଦେଇଛନ୍ତି ମଧ୍ୟ ଯେ ସେ ଥରେ ନୁହଁ, ବାରମ୍ବାର ଥରେ, ଦୁଇଥର, ତିନିଥର ଏମିତି ଯିବାକୁ ପଡେ, ଯାହାଫଳରେ ତାଙ୍କର ଯୋଉ ଟଙ୍କା ସେ ଭଡାରେ ସରିଯାଏ। ତାଙ୍କୁ ଚଳିବା ଅନେକ ପ୍ରକାର ଅସମର୍ଥ ଲାଗେ, ଅସମର୍ଥ ହୁଏ।
ପ୍ରବୀଣ, ଇଏ ପ୍ରସଙ୍ଗ, ଇଏ କଥା କଣ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଉଚ୍ଚ ପଦସ୍ଥ କର୍ମଚାରୀ, ବିଡିଓଙ୍କ ନଜରକୁ ଆସୁନି?
ଦେଖନ୍ତୁ, ଏଇ ଘଟଣାକୁ ନେଇକି ସାଧାରଣ ବ୍ୟକ୍ତି, ତାଙ୍କ ଗାଁର ବ୍ୟକ୍ତିଙ୍କ ଆମେ ପ୍ରତିକ୍ରିୟା ବି ନେଇଥିଲୁ। ତ ସେଇ ଗାଁର ବ୍ୟକ୍ତିମାନେ କହୁଛନ୍ତି ବାରମ୍ବାର ବିଡିଓଙ୍କୁ କିମ୍ବା ଡିଏସ୍ଏସ୍ଏସ୍ କୁ, ଯିଏ ଅଛନ୍ତି ସାମାଜିକ କଲ୍ୟାଣ ଅଧିକାରୀ, ସିଏ ତାଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏଇ ବୃଦ୍ଧ ମାର ଏଇ ଚିତ୍ର ବାରମ୍ବାର ସେଇ ଅଞ୍ଚଳ ଲୋକ ଦେଖୁଛନ୍ତି। ଆଉ ବାରମ୍ବାର ସେଇ ଅଞ୍ଚଳର ଯୋଉ ସରପଞ୍ଚ ଅଛନ୍ତି କିମ୍ବା ଇଓ ଅଛନ୍ତି, ବିଡିଓଙ୍କୁ ତଥା ଡିଏସ୍ଏସ୍ଏସ୍ କୁ, ସାମାଜିକ କଲ୍ୟାଣ ଅଧିକାରୀଙ୍କୁ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ କେହି ଏଇ ବୃଦ୍ଧାମାଙ୍କ ଉପରେ କର୍ଣ୍ଣପାତ କରିନାହାନ୍ତି। ଏଇ ଯୋଉ ଅଞ୍ଚଳର ବୁଦ୍ଧିଜୀବୀ ମାନେ ମଧ୍ୟ ଏ ଉପରେ ପ୍ରତିକ୍ରିୟା ରଖି ସାରିଲେଣି ଯେ ବୁଦ୍ଧିଜୀବୀ ମାନେ କହୁଛନ୍ତି ଯେ ପୂର୍ବ ସରକାର ଗୋଟେ ଯୋଜନା କରିଥିଲେ ଯେ।
ନିଶ୍ଚୟ ଘଟଣାକୁ ନେଇକି ବୁଦ୍ଧିଜୀବୀ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି କିଭଳି ଜଣେ ବୃଦ୍ଧା, ଜଣେ ବୟସ୍କା ମହିଳା ଏଭଳି ଗୁରୁଣ୍ଡି ଗୁରୁଣ୍ଡି ଯାଇଛନ୍ତି ଭତ୍ତା ଟଙ୍କା ପାଇଁ। ଧନ୍ୟବାଦ ପ୍ରବୀଣ ଥିଲେ ଅଧିକ ଆଲୋଚନା ପାଇଁ। ପୁରା ଘଟଣାରେ ମହିଳାଙ୍କର ପ୍ରତିକ୍ରିୟା ମିଳୁଛି, ଟିକେ ଶୁଣନ୍ତୁ।
ଆଚ୍ଛା, କେନ୍ତା କରି ଭତ୍ତା ନେଇ ଯାସ ଏଇଟା?
ରଙ୍ଗି ରଙ୍ଗି ଯାଏସି।
କିଛି ଗାଡ଼ି ଗୁଡ଼ା ନେଇକି ନେଇଯାଉ?
ନି ପାଇଲେ କାଁ କରମି ବତା?
କେତେ ଟଙ୍କା ଭତ୍ତା ପାଇସ ଯେ?
1000।
କେତେ ଟଙ୍କା ନେସି ଅଟୋ?
300 ଟଙ୍କା ନେସି। 300 400 ଯାଏସି। ତ ଟଙ୍କା 1000 ପାଇମି ଯେ ଅଟୋ ବାଲାକେ ଦେମି ଆର୍ କେତେ ଖାଇମି?